ଜୟ ଜଗନ୍ନାଥ ସାଙ୍ଗମାନେ, welcome to a new vlog. ଆଜିର ଭିଡ଼ିଓଟା କିଛି ଇଣ୍ଟରେଷ୍ଟିଂ ହେବ। କ'ଣ ପାଇଁ ନା ଇନଷ୍ଟାଗ୍ରାମରେ ରିଲ୍ ଗୋଟେ ଦେଖିଲି, ଚୁଟି ପାଇଁ ଗୋଟେ ଜିନିଷଟେ ଦେଖେଇଲା, ଯେଉଁଟା ଖାଇଲେ ମାନେ ଆକ୍ଚୁଆଲି ଭଲ ହେଇଯାଉଛି ବୋଲି ଦେଖିଲି। କମେଣ୍ଟ ଫମେଣ୍ଟ ସବୁ ଦେଖିଲି, ସମସ୍ତେ କହୁଥିଲେ ହଁ କାମ ଦେଉଛି ବୋଲି। ଆଉ ସେଇଟା ମୁଁ ବି ଟ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି। ଚୁଟି ପାଇଁ ଭାଇ ଯେଉଁ ଟେନସନ୍, ଅଲଗା ପ୍ରକାର ଟେନସନ୍, ଯଦି ଝଡ଼ି ଝୁଡ଼ା ଗଲା, ଚନ୍ଦା ହେଇକି ବୁଲୁଥିବ, କିଛି ହେଇପାରିବନି। ସେଥିପାଇଁ ଯେତିକି ପାରିବା ଟ୍ରାଏ କରିଦେବା ଚୁଟିଟାକୁ ରଖିବା ପାଇଁ। ଆଉ ଚାଲନ୍ତୁ ଯିବା, ସେଇ କ'ଣ କ'ଣ ଜିନିଷଟା ମୁଁ ଆପଣଙ୍କୁ ବି ଜଣେଇବି ଭିଡ଼ିଓରେ, ଆଉ କେମିତି କ'ଣ ଆଣିବା ବି ଜଣେଇବି, ଆଉ କେମିତି କ'ଣ ୟୁଜ୍ କରାହେଉଛି, ଆଉ ସବୁ ୟୁଜ୍ କଲା ପରେ କେତେ ଦିନ ପରେ ଆଉ ଗୋଟେ ଭିଡ଼ିଓ ଆଣିବି ଯେ ଆକ୍ଚୁଆଲି କାମ କରୁଛି କି ନାହିଁ। ମୋ ତଣ୍ଟି କେମିତି ହେଇଗଲା ତ। ଚାଲନ୍ତୁ ଯିବା ଆଉ ଟ୍ରାଏ କରିବା।
ଚୁଟି ପାଇଁ ଯେଉଁ ମେଡ଼ିସିନଟା ମଗେଇଥିଲି, ମେଡ଼ିସିନ ନୁହଁ ତ, ତିନିଟା ଆୟୁର୍ବେଦିକ ଜିନିଷଟା ପଳେଇ ଆସିଛି, ମଗେଇଥିଲି ଅନଲାଇନରେ ତ ତାକୁ ଅନବକ୍ସିଂ କରିଦେବା। ଚୁଟି ପାଇଁ ଲକ୍ଷ ଲକ୍ଷ ଲୋକ ଛାଡ଼ୁଛନ୍ତି, ଆମେ ଟିକେ ଛାଡ଼ିଦେବା କମ୍ ପଇସାରେ, ଯେତିକି ପାରିବା ସେତିକି ଛାଡ଼ିଦେବା ଆଉ କ'ଣ। ଏଇଟା ଦେଖୁଥିବେ, ଗୋଟେ ଜିନିଷଟା ବାହାରି ପଡ଼ିଲା। ଡବାଟା ତ ଭଲ ପ୍ୟାକିଂ ହେଇଛି, ଜରି ବି ଲାଗିଛି ତା ଉପରେ। ବ୍ଲାକ୍ ସେସମି ସିଡ୍ ପାଉଡ଼ର, କଳା ରାଶି, ଯେଉଁଟାକୁ କଳା ରାଶି ପାଉଡ଼ର ମିଳିଯାଇଥାନ୍ତା ଯେ, କହିଲେ ସେ ତାର ଗୁଣ୍ଡ ଗୁଣ୍ଡି କରିକିନା ଦେବୁ ଏକାଥରକେ, ଆଇଲା ଭାରି। ଆଉ ଗୋଟେ ପୁଣି ଦେଖିବା। ଏଇଟା ଗୋଟେ କ'ଣ ଷ୍ଟିକର ଫିକର ମରା ହେଇଛି, କାଚ ଗ୍ଲାସ୍ ଅଛି। ଆଉ ଦେଖିବା, ଭଲ କିନା ତ ପ୍ୟାକିଂ ହେଇଛି, କାଚ ଫାଚ କିଛି ନାହିଁ। ଦେଖିଲାକୁ ପୋଷ୍ଟରରେ ମରା ହେଇଛି ବାହାରେ, ଖୋଳା, Make in India, Bhringraj leaves powder. ଭୃଙ୍ଗରାଜଟା ଏଇଟା ନାଁ ବି ଶୁଣିଥିବେ, ଆୟୁର୍ବେଦିକ ଗୋଟେ ଜିନିଷଟା, ତେଲ ସବୁ ବାହାରେ ଚୁଟି ପାଇଁ, କେତେ କ'ଣ ସବୁ ବାହାରେ ଏଥିରୁ। ହଁ, ଏଇଟା ବିଶ୍ୱାସ ଟିକେ ଟିକେ ହେଲା। ଆଉ ଇନଷ୍ଟାଗ୍ରାମରୁ ଦେଖିକିନା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, କେମିତି କ'ଣ ହେଉଛି ଦେଖିବା। ରିଲ୍ ଦେଖି ବାୟା ହେବେ ଲୋକ, କହିବେ ରିଲ୍ ଦେଖି ବାୟା। ଜରିଟାରୁ କିନ୍ତୁ ବାହାରିଲା ପାଉଡ଼ର, ପୁରା ପାଉଡ଼ର। ଦୁଇଟା ଜିନିଷ ହେଇଗଲା, ଆଉ ଖାଲି ଗୋଟେ ରହିଗଲା, ଆଉ ବାହାର କରିଦେବା ସେଇଟା ବି। ଏଇଟା ହେଉଛି ସେଇଟା ଗୋଟେ ଜିନିଷ। ଏଇ ଜିନିଷଟି ଆକ୍ଚୁଆଲି ମୁଁ ଦେଖିବା ପାଇଁ ମଗେଇଥିଲି, ଫାଷ୍ଟ ଟାଇମ୍ ଦେଖୁଛି। ୱାଲନଟ୍ ଜାଣିଥିବେ କେତେ ଜଣ ଲୋକ ବି, ଆଉ କେତେ ଜଣ ଜାଣିନଥିବେ।
କାଲିଫର୍ଣ୍ଣିଆ ୱାଲନଟ୍।
ମୁଁ ଗୋଟେ ଜାଣିନଥିଲି। ୱାଲନଟ୍ ଡ୍ରାଏ ଫ୍ରୁଟ୍ ଗୋଟେ ବଢ଼ିଆ ଜିନିଷଟା।
କ'ଣ
ମୁଁ ଆକ୍ଚୁଆଲି ଦେଖିବା ପାଇଁ ପାଉଡ଼ରଟା ମଗେଇଲିନି, ନିଜେ ପାଉଡ଼ର କରିବାକୁ ପଡ଼ିବ। ନେକ୍ସଟ ଟାଇମ୍ ପାଉଡ଼ର ମଗେଇବି। କିନ୍ତୁ ବାଦାମ ଭଳିଆ ହେଇଛି, ବାହାଡ଼ା, ଗାଁରେ ଯେଉଁ ବାହାଡ଼ା ନଥାଏ କି, ହେଇ ବାହାଡ଼ା ଭଳିଆ।
ଫଟେଇଲେ ବାହାରିବ।
ମା କହିଲା ବାହାଡ଼ା ଲାଗିଲା, ଦେଖିଲା ବେଳକୁ ବାହାଡ଼ା ନୁହଁ,
ପିସ୍ତା ବାଦାମରା।
ଫସଫସିଆ ହେଇଛି, ଭାଙ୍ଗି ଯାଉଛି ବି ମାରିଦେଲେ।
ଏ ହେ, ଭାଙ୍ଗିଦେଲେ। ଟିକେ ଭାଙ୍ଗିଥିଲେ ଯାଇତା। ଏଇଟା ଖାଇବ।
ଫାଷ୍ଟ ଟାଇମ୍ ଯାହା ଗୋଟେ ଜିନିଷଟା ଦେଖିଲି ଚୁଟି ପାଇଁ ଖାଇବାକୁ ମିଳିଲା, ଖାଇଦେବା ଟିକେ ଖଣ୍ଡିଆ ଦେଖିକି ଲାଗୁଛି। ଦେଖୁଥିବେ ଆମ ଶିଳ ଉପରକୁ ଆଣିଛି ଭାରି ୱାଲନଟ୍ଟା, ଯେଉଁଟା ଅଖରୋଟ କୁହାହେଉଛି ଓଡ଼ିଆରେ। ଆଣିନା ଛେଚିକିନା ଯେତିକ ସବୁ ଅଛି ବାହାର କରିଦେବି, ବାହାର କରିଦେଇକିନା ରଖାହବ ଆଉ ଗୁଣ୍ଡ କରିବା ନା ପୁଣି। ଖାଇଦେଲି ବି ଖଣ୍ଡେ, ବାହାଡ଼ା ଭଳିଆ ତ ଲାଗୁଛି, ବଢ଼ିଆ ଲାଗୁଛି। ପେସ୍ତା ବାଦାମ, ପେସ୍ତା ବାଦାମ ଟିକେ ସେଇଭଳିଆ ଟେଷ୍ଟ। ଆଉ ତା ଖୋଳପାରା ମା କହିଲା ଜାଳିଦେବ, ପୁରା ଖଡ଼ଖଡ଼ିଆ ଏଇନା ଶୁଖିକିନା ଅଛି।
ଦେ ଗୋଟେ ରଖି।
ଇଏ ହେଉଛି ଆମ ଶିଳ, ଶିଳ ଆଣ୍ଡ ଶିଳପୁଆ। ଦେଖୁଥିବେ, ଇଏ ଶିଳ, ମା ବି ଛଡ଼େଇକିନା ଦେଉଛି ହେମଦସ୍ତାରେ। ହେମଦସ୍ତା ମୁଁ କହୁ କ'ଣ, ଆପଣମାନେ କ'ଣ କହନ୍ତି କେଜାଣି। ଚୁଇଁଟା ଦେଖିବା ମାନେ ଛେଚୁଛି, ଛେଚିଲେ ଦେଖା ଗୁଣ୍ଡ ହେଉଛି ନା। ଏଇଟା ତେଲିଆ ଜିନିଷଟା ଯେ ମାନେ ହେଉନି, ମାନେ ପାଉଡ଼ର ହେଉନି।
ଗ୍ରାଇଣ୍ଡରରେ କରିଦେଇଥିଲେ ହେଇତା।
ସେ ଯେମିତି ରାଶିଟା ତେଲିଆ ଜିନିଷଟା, ସେଇଟା ପାଉଡ଼ର ହେଲେ ବି ଯେମିତି ଜାକି ଜାକିନା ଲାଗି ଲାଗିନା ରହୁଛି। ସେଥିପାଇଁ ଗ୍ରାଇଣ୍ଡର କରିବା ପାଇଁ ଆଉ ରେଡ଼ି କରିଦେନି, ଆଣିଲି ଭାରି ଯେତେ ସବୁ ଥିଲା। ଦେଖ ଗ୍ରାଇଣ୍ଡିଙ୍ଗ କରିଦେବା କେମିତି କ'ଣ ହେଉଛି। ହଁ, ଯେମିତି ହେଲେ ପେଟକୁ ଯିବା ଦରକାର, ଆଉ ପାଉଡ଼ର ହଉ କି କୁଟା ହଉ। ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା, ଦେଖୁନ ଲାଗିକିନା କେମିତି ରହୁଛି।
ଆଉ ଏତେ ଗୋଟେ ଅଛି, ସବୁ ଯାକୁ ଏକା ବେଳେ ଗୋଳେଇ ଦେବା। ତ ଗୁଣ୍ଡ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖୁଥିବେ, ଗ୍ରାଇଣ୍ଡିଙ୍ଗ ହେଲାନି ଠିକ୍ରେ, ଖଦଡ଼ିଆ ରହିଲା, ସବୁ ଲାଗିକିନା ରହିଲା ଯେ ହେଲାନି। କହିଲେ ହଁ ମ, ଯେମିତି ହେଲେ ତ ପେଟକୁ ଯିବ, ଆଉ କ'ଣ ହେଇଯାଉଛି।
ଫାଇନାଲି ଇନଷ୍ଟାଗ୍ରାମ ରିଲ୍ରୁ ଦେଖିକି ଗୋଟେ ଟେଷ୍ଟଟେ ଗୋଟେ କରାହେଉଛି। ଦେଖିବା ଚୁଟିର ଅବସ୍ଥା କ'ଣ ହେଉଛି। ଚୁଟି ପାଇଁ କ'ଣ କ'ଣ କରିବାକୁ ପଡ଼ୁନି ନାହିଁ, ଦୁଃଖ ଲାଗୁଛି।
ଛାତ ଉପରେ ମୁଁ ସବୁ ଜିନିଷ ଆଣିଛି ଭାରି। ଆମର ଯେଉଁଟା ବ୍ଲାକ୍ ସିସମା, ଯେଉଁଟା କଳା ରାଶି, ଆଉ ଭୃଙ୍ଗରାଜ ପାଉଡ଼ର, ଆଉ ଆମର ୱାଲନଟ୍ ପାଉଡ଼ର ସବୁ ରେଡ଼ି କରିଦେଇଛି। ଗୋଟେ ଥାଳିଟେ ଆଣିଛି ଭାରି, ଏ ଥାଳିଆକୁ ଟିକେ ଶୁଖେଇ ଦେଇଥିଲି। ତାପରେ ଥାଳିରେ ସବୁ ଗୋଟି ଗୋଟିନା ପକେଇବା। ପକେଇଲା ପରେ ଯାହା ଯେମିତି ସବୁ କରିବା। ଆଉ ଫାଷ୍ଟ ନା ଏଇ ଅଖରୋଟର ଦେଇଦେବା, ଟିକେ ଖଦଡ଼ିଆ ହେଇଛି ନା, ଟିକେ ବେଶୀ ଦେଇଦେବା, ପାଉଡ଼ର ହେଲେ ବେଶୀ ଲାଗିବ ନା। ତାପରେ ସେଟା 2 ଚାମଚ ଦେଇଛି। ଆଗ କମ୍ ଇନା କରିବେ, ତାପରେ ସବୁ ଯାକ ଏକାଥରେ ମିଶାଇଦେବା। ଆଉ କାରଣ ସେ ଯେଉଁ ଭୃଙ୍ଗରାଜ 100 ଗ୍ରାମ ହେଇଛି, ମାନେ ସବୁ 100 100 ଗ୍ରାମ କରିବାକୁ ପଡ଼ିବ। ଏଇଟା ଯେମିତି 1 କେଜି ଅଛି ତ 100 ଗ୍ରାମ ଲେଖେ କରିବି। ଆଉ ଯେତେ ଚାମଚ ହେଲା, ଏଇଟା କଳା ରାଶି ତା ପାଉଡ଼ରଟା ବି ସେଇ ଅନୁସାରେ ପକାଇଦେବା 2 ଚାମଚ। ଭଲ କି ବାଟିଛି, ହେଲେ ବି ସବୁ ଲାଗି ଲାଗି ରହିଯାଇଛି। ସବୁ ତେଲିଆ ଜିନିଷଟା ନା, କେମିତି ଲାଗିବ କେଜାଣି ଖାଲି ଭାବୁଛି। ତାପରେ ରେଡ଼ି ହେଇଗଲା। ମୁଁ ଟାଇଟ୍ କରିଦିଏ, ସେ ପିମ୍ପୁଡ଼ି ଫିମ୍ପୁଡ଼ା ପଶିଯିବେ ଯଦି। ଇଏ ହେଲା ଆମର ଆସିଗଲା ଭୃଙ୍ଗରାଜ ପାଉଡ଼ର। ଏଇଟା ଆୟୁର୍ବେଦିକ ଜିନିଷଟା, ପୁରାପୁରି ପିଓରଟା। ତ ଏଇଟା ବି ଦେଇଦେବା, ଯେଉଁ 2 ଚାମଚ ଦେଇଦେବା। ପ୍ୟାକିଂଟା ଭଲ କିନା ହେଇଛି କିନ୍ତୁ। କାଟିଦେବା, ଛୁରୀଟା ବି ଆଣିଛି ତ। ଆଉ ଆମ ମେଡ଼ିସିନର ଲାଷ୍ଟ ପାର୍ଟଟା ଏଇନେ ପକାଇବା, ଯେଉଁଟା ମେନ୍ ସେଇଟା ବି 2 ଚାମଚଟା ବି ପକାଇଦେବା ଦେଖିକିନା। ଆଉ ଦେଖୁଥିବେ କେମିତି ତା କଲର୍ଟା କେମିତି ହେଇଛି, ମୁଣ୍ଡ ଫଟା ଯେମିତି ମାରା ହୁଏନି ଯେଉଁ ହୋଲିରେ ରଙ୍ଗ, ହେଇଭଳିଆ। ଇଏ ରହିଲା ଗୋଟେ ଚାମଚ, ଆଉ ଗୋଟେ ଏଟା ଟିକେ କମ୍ ପକେଇଲି, କ'ଣ ପାଇଁ ନା ତାର ଟିକେ ଅଧିକା ପକେଇ ଦେଇଥିଲି ନା, ପୁଣି ପାଉଡ଼ରଟା ବେଶୀ, ଏଇଟା ପାର୍ଟଟା ଯେ ପୁରା ବେଶୀ ବେଶୀ ଆସୁଛି। ରଖିଦେବା ପୁରେଇ ପୁରାଇନା ସବୁ, ପୁଣି ଆକୁ ପୁଣି ସବୁ କରିବେ ନା। କ'ଣ ଖାଲି ଦେଖାଉଛି, ଖାଲି ଏତିକି କରିକିନା ଆଉ ସବୁ କରିଦେବା। ଗୋଳେଇ ଗୋଳାଇନା ମିଶୁନି, ଏଇଟା ଟିକେ ତେଲିଆ ତେଲିଆ ଉଦାଳିଆ ଭଳିଆ ହେଇଛି ଯେ, ଭଲ କିନା ତାକୁ ଟିକେ ମିଶେଇବେ। ଆମ ଜିନିଷ ରେଡ଼ି ହେଇଗଲା ପରେ ଡବାଟା ମୁଁ ରେଡ଼ି କରିନା ରଖିଛି। ଡବା ଭିତରେ ପୂରେଇ ଦେବା। ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇବା ପୂର୍ବରୁ ଅଧଘଣ୍ଟା ଆଗରୁ ଖାଇବାକୁ ପଡ଼ିବ। ସେ ଡବାରେ ପୂରେଇ ଦେଇନା ସୁରକ୍ଷିତ ଭାବେ ରଖିଦେବେ। ଆଉ ଇଏ ଆମର ମେଡ଼ିସିନ ରେଡ଼ି, ପୁରା ମେଡ଼ିସିନ ଲାଗୁଛି। ଆଉ ଆପଣଙ୍କ ଚୁଟି ପାଇଁ, ହେୟାର ପାଇଁ ମେଡ଼ିସିନ।
ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଆଉ ଏଇଟା କାମ ଦେଉଛି କି ନାହିଁ। ଆଉ ଥରେ ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିବି, ତାପରେ ଆପଣମାନେ ଟ୍ରାଏ କରିବେ। ଆଉ ସେଥି ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।